ପରେ 14 ନୁହେଁ, 28ରୁ ସ୍କୁଲ ଯିବେ ପିଲା। ନୂଆ ସୂଚନା ଜାରି କଲା ଗଣଶିକ୍ଷା ବିଭାଗ। କ୍ୟାମ୍ପସ ସଫାସୁତୁରା ସାଙ୍ଗକୁ ମରାମତି ପାଇଁ ଜିଲ୍ଲାପାଳମାନେ ସମୟ ମାଗିବା ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପଞ୍ଚାୟତ ଭୋଟ ପାଇଁ ବୁଥ୍ ହେବାକୁ ଥିବାରୁ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧିବାକୁ ଜିଦ୍ ଧରିପାରିବେନି ଛାତ୍ରଛାତ୍ରୀ। କର୍ଣ୍ଣାଟକ ହିଜାବ ବ୍ୟାନ୍ ମାମଲା ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ବନ୍ଦ ଥିବା ସ୍କୁଲ କଲେଜ ଖୋଲିବାକୁ ପରାମର୍ଶ। ସୋମବାର ପରବର୍ତ୍ତୀ ଶୁଣାଣି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ହେଲା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ପ୍ରାୟ 59% ମତଦାନ ସୂଚନା। ଇଭିଏମ୍ରେ କଏଦ ଯୋଗୀ ସରକାରର 9 ମନ୍ତ୍ରୀଙ୍କ ସହ ମୋଟ 623 ପ୍ରାର୍ଥୀଙ୍କ ଭାଗ୍ୟ। 14ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଦେଶରେ ଦ୍ରୁତଗତିରେ ଖସୁଛି କରୋନା। 2 ସପ୍ତାହରେ 20ରୁ 4 ପ୍ରତିଶତକୁ ଖସିଲା ପଜିଟିଭିଟି ହାର। ଏଣେ ରାଜ୍ୟରେ 1500 ତଳେ ଦୈନିକ ସଂକ୍ରମଣ। ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ନୂଆ ଗାଇଡଲାଇନ୍। ପଞ୍ଚାୟତ ଭଳି ପୌର ନିର୍ବାଚନରେ ବି ବାଧ୍ୟତାମୂଳକ ହେବ ସତ୍ୟପାଠ ଦାଖଲ। ପ୍ରାର୍ଥୀଙ୍କୁ ଦେବାକୁ ହେବ ସଠିକ୍ ସମ୍ପତ୍ତି ତାଲିକା, ଅପରାଧ ମାମଲା ଓ ଶିକ୍ଷାଗତ ଯୋଗ୍ୟତା ତଥ୍ୟ। ଭୋଟିଂ ବେଳେ କର୍ପୋରେଟର ସହ ମେୟର, ପୌରାଧ୍ୟକ୍ଷଙ୍କ ପାଇଁ ରହିବ ଅଲଗା ଇଭିଏମ୍। କରୋନା କାଳରେ ବଢ଼ିଛି ଋଣବୋଝ ସାଙ୍ଗକୁ ବେରୋଜଗାରୀ। ଚାପଗ୍ରସ୍ତ ଯୋଗୁଁ 3 ବର୍ଷରେ ଦେଶରେ 25,000ରୁ ଅଧିକଙ୍କ ଆତ୍ମହତ୍ୟା ନେଇ ସଂସଦରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟକୁ ନେଇ ଚିନ୍ତା। ବିଶେଷଜ୍ଞ କହିଲେ, ଅଧିକ କର୍ମନିଯୁକ୍ତି ସୃଷ୍ଟି ସମାଧାନର ବାଟ। ଏବଂ ଷ୍ଟାର ଦମ୍ପତି କଳିରେ ନୂଆ ଏଣ୍ଟ୍ରି। ସାଂସଦ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଜାଗୃତି ଟାର୍ଗେଟ କରୁଥିବା ଅଭିଯୋଗ।